ଖବରକୁ ଭବାନୀପାଟଣା ସଦର ବ୍ଲକ ଯୁଗ ସାଇପାଟଣା ପୋଖରୀଘାଟି ମାନ୍ସକାରେ ତିନୋଟି ଟ୍ରାକ୍ଟର, ଦୁଇଟି ଟିପର ଏବଂ ଗୋଟିଏ ଜେସିବିକୁ ପୋଡ଼ି ଦେଇଛନ୍ତି ମାଓବାଦୀମାନେ। ସିପିଆଇ ମାଓବାଦୀ ଓଡ଼ିଶା ରାଜ୍ୟ କମିଟି ପକ୍ଷରୁ ପୋଡ଼ି ଦିଆଯାଇଛି। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ନିର୍ମାଣକୁ ବିରୋଧ କରାଯାଇଛି। ଏନେଇ ପୋଷ୍ଟରରେ ଉଲ୍ଲେଖ କରାଯାଇଛି। 2018 ପରେ ଏହି ଅଞ୍ଚଳରେ ବଡ଼ ଧରଣର ପୋଡ଼ାଜଳା କରିଛନ୍ତି ମାଓବାଦୀ। ପୁଣି ଥରେ କହି ରଖୁଛୁ, ମାଓବାଦୀଙ୍କ ଉନ୍ନତ କାଣ୍ଡ। ଭବାନୀପାଟଣା ସଦର ବ୍ଲକ ଯୁଗ ସାଇପାଟଣା ପୋଖରୀଘାଟି ମାନ୍ସକାରେ ତିନୋଟି ଟ୍ରାକ୍ଟର, ଦୁଇଟି ଟିପର ଓ ଗୋଟିଏ ଜେସିବିକୁ ପୋଡ଼ି ଦେଇଛନ୍ତି ମାଓବାଦୀ। ସିପିଆଇ ମାଓବାଦୀ ଓଡ଼ିଶା ରାଜ୍ୟ କମିଟି ପକ୍ଷରୁ ପୋଡ଼ାଯାଇଥିବା ସୂଚନା। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ କାମକୁ ବିରୋଧ କରିଛନ୍ତି ମାଓବାଦୀ। ଏନେଇ ପୋଷ୍ଟରରେ ଉଲ୍ଲେଖ କରାଯାଇଛି। 2018 ପରେ ଏହି ଅଞ୍ଚଳରେ ବଡ଼ ଧରଣର ପୋଡ଼ାଜଳା କରିଛନ୍ତି ମାଓବାଦୀ। ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଭବାନୀପାଟଣା ସଦର ବ୍ଲକ ଯୁଗ ସାଇପାଟଣାର। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବିକାଶ ଅଛନ୍ତି। ବିକାଶ, ଯଦି ଦୃଶ୍ୟ ଦେଖିବା, ପୁଣି ମାଓବାଦୀଙ୍କ ଉନ୍ନତ କାଣ୍ଡ, ଖାସ କରିକି ଭବାନୀପାଟଣାରେ ତିନୋଟି ଟ୍ରାକ୍ଟର, ଦୁଇଟି ଟିପର, ଗୋଟିଏ ଜେସିବିକୁ ଜାଳି ଦେଇଛନ୍ତି। ଏହି ପୋଡ଼ାଜଳା ପଛର ଉଦ୍ଦେଶ୍ୟ କ'ଣ?
ନିଶ୍ଚିତ ଭାବରେ ଦେଖନ୍ତୁ, କିଛି ଦିନର ନିରବତା ପରେ ପୁଣି ଥରେ ହିଂସା ପରାୟଣ ହୋଇଛି ଲାଲ ସଂଗଠନ। ଏବଂ ଯଦି କହିବା, ଯୋଉ ରାସ୍ତା କାମ ଚାଲିଛି ଜୁଗସାଇପାଟଣା ଠାରୁ ମନସ୍କା ପର୍ଯ୍ୟନ୍ତ, ଯୋଉ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ମାଧ୍ୟମରେ ଯୋଉ ରାସ୍ତା କାମ ଚାଲିଛି, ସେଇ ରାସ୍ତା କାମକୁ ବିରୋଧ କରିଛି ଲାଲ ସଂଗଠନ। ଏବଂ ଯଦି କହିବା, କିଛି ଦିନ ତଳେ ପୋଲିସ ନିକଟରେ ଆତ୍ମସମର୍ପଣ କରିଥିଲା ସିପିଆଇ ମାଓବାଦୀର ଏରିଆ କମାଣ୍ଡର ଲାଲସୁ, ଏବଂ ଲାଲସୁକୁ ପୋଲିସ ଗିରଫ କରିଛି ଏବଂ ଗିରଫ କରିବା ପରେ ତାକୁ ଆତ୍ମସମର୍ପଣର ନାଁ ଦେଉଥିବା ନେଇ ପୋଷ୍ଟରରେ ଉଲ୍ଲେଖ ରହିଛି। ଏବଂ ଯଦି କହିବା, ଯେହେତୁ ଯଦି ତାକୁ ପୋଲିସ ଗିରଫ କରିଛି ତାହେଲେ କୋର୍ଟରେ ହାଜର କରାନ୍ତୁ ଏବଂ ଯଦି ତାକୁ କୌଣସି ଦୋଷ ସେ କରିଛନ୍ତି ତାହେଲେ ତାକୁ ଦଣ୍ଡ ଦିଆଯାଉ ବୋଲିକି ଲାଲ ବାହିନୀ ପୋଷ୍ଟର ମାଧ୍ୟମରେ ଉଲ୍ଲେଖ କରିଛି। ଏବଂ ଯଦି କହିବା, ଯୋଉ ଅଞ୍ଚଳରେ ପୋଡ଼ା କରିଛନ୍ତି, ପୋଖରୀଘାଟ ଅଞ୍ଚଳରେ ପୋଡ଼ାଜଳା କରିଛନ୍ତି ଏବଂ ପୋଖରୀଘାଟ ଅଞ୍ଚଳରେ ଦୀର୍ଘ ଦିନର ବ୍ୟବଧାନ ପରେ ପୋଲିସ ସେଇ ମାଓବାଦୀ ସେଇ ଅଞ୍ଚଳରେ ନିଜର ସକ୍ରିୟତା ଏବଂ ନିଜର ଉପସ୍ଥିତିକୁ ଜାହିର କରିଛି। ଏବଂ ଯଦି କହିବା, ବିଗତ ଦିନରେ ମଧ୍ୟ 2018ରେ ଯୋଉ ଖଣ୍ଡୁଆଲମାଳି ଖନନକୁ ନେଇକି ମଧ୍ୟ ବିରୋଧ କରିକି ପୋଡ଼ାଜଳା କରିଥିଲା ଲାଲ ବାହିନୀ, ଏବଂ ଦୀର୍ଘ ଦିନ ପରେ ପୁଣି ଥରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ଯାଏଁ ପୋଲିସ ପହଞ୍ଚି ନଥିବା ଯାହା ଆମ ପାଖରେ ସୂଚନା ରହିଛି। ଏବଂ ଯଦି ଦେଖିବା, ପୋଲିସ ଯାହା ଆମେ କଳାହାଣ୍ଡି ଏସପିଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ଏକ ବମ୍ ସ୍କ୍ୱାଡକୁ ସେଇ ଜାଗାକୁ ପଠାଯାଇଛି, କାଳେ କୋଉ ଜାଗାରେ ବିସ୍ଫୋରକ ସାମଗ୍ରୀ ମିଳିବ ସେ ନେଇ ଯାଞ୍ଚ କରିବା ପାଇଁ ଏକ ଟିମକୁ ମଧ୍ୟ ପଠାଯାଇଛି ଏବଂ ସିଆରପିଏଫ, ଏସଓଜି ଏବଂ ଡିଭିଏଫ କୁ ନେଇକି ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ମଧ୍ୟ ଆରମ୍ଭ ହେବ ବୋଲିକି ଯାହା କଳାହାଣ୍ଡି ଏସପି ମଧ୍ୟ ସୂଚନା ଦେଇଛନ୍ତି। ଏବଂ ଯଦି ଦେଖିବା, ଯେହେତୁ କିଛି ଦିନର ନିରବତା ପରେ ସେହି ଅଞ୍ଚଳରେ ମାଓବାଦୀ ସକ୍ରିୟ ହୋଇଛନ୍ତି ଏବଂ ନିଜର ଉପସ୍ଥିତିକୁ ଜାହିର କରିଛନ୍ତି, ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳି ଯାଇଛି ଏବଂ ଗ୍ରାମବାସୀଙ୍କ ମନରେ ଗୋଟେ ଭୟ ସଞ୍ଚାର ହୋଇଛି ବୋଲି ଯାହା ସୂଚନା ଆସିକି ପହଞ୍ଚିଛି।
ତେବେ ଯୋଉ ବିକାଶ, ପୋଷ୍ଟରରେ ଉଲ୍ଲେଖ କରିଛନ୍ତି ରାସ୍ତାର ଯୋଉ ସଡ଼କ ଯୋଜନା, ପ୍ରଧାନମନ୍ତ୍ରୀଙ୍କ ଯୋଜନାକୁ ବିରୋଧ କରାଯାଇଛି, ଏହା ବ୍ୟତୀତ ଆଉ କିଛି ପୋଷ୍ଟରରେ ଉଲ୍ଲେଖ ରହିଛି କି?
ନିଶ୍ଚିତ ଭାବରେ ଯୋଉ ମୁଁ କହିଲି, ଯୋଉ ଲାଲସୁ ରହିଛନ୍ତି, ସିପିଆଇ ମାଓବାଦୀର ଏରିଆ କମାଣ୍ଡର ଲାଲସୁ, ତାକୁ ପୋଲିସ କିଛି ଦିନ ତଳେ ଗିରଫ କରିଥିଲା। ଆତ୍ମସମର୍ପଣର ନାଁ ଦେଉଥିବା ନେଇ ମାଓବାଦୀ ସେଇ ପୋଷ୍ଟରରେ ଉଲ୍ଲେଖ କରିଛନ୍ତି। ଏବଂ ଆଗାମୀ ଦିନରେ ମଧ୍ୟ ଏଭଳି ହିଂସା କାଣ୍ଡ ଜାରି ରହିବ ଯୋଉ ପର୍ଯ୍ୟନ୍ତ ଏଇ ରାସ୍ତା କାମ ବନ୍ଦ ନ ହୋଇଛି ବୋଲି ମଧ୍ୟ ପୋଷ୍ଟରରେ ଯାହା ଉଲ୍ଲେଖ ରହିଥିବା ସୂଚନା ମିଳିଛି। ଏବଂ ଯଦି କହିବା, ଯୋଉ ଅପହଞ୍ଚ ଇଲାକା ରହିଛି, ଏଇ ଅପହଞ୍ଚ ଇଲାକାରେ ଗମନାଗମନର ବ୍ୟବସ୍ଥା ନେଇ ଯୋଉଠିକି ନେଇକି ଦୀର୍ଘ ଦିନରୁ ଅଞ୍ଚଳବାସୀ ମାନେ ମଧ୍ୟ ଦାବି କରି ଆସୁଥିଲେ ଯେ ସେଇ ଅଞ୍ଚଳକୁ ଗୋଟିଏ ରାସ୍ତା ଦରକାର, ଏବଂ ରାସ୍ତା ନଥିବା କାରଣରୁ ବିଗତ ଦିନରେ ମଧ୍ୟ ଆମେ ଦେଖିଛୁ ଯେ ଗର୍ଭବତୀ ମହିଳାଙ୍କୁ ଖଟିଆରେ ବୋହିକି ଲୋକେ ନେଇ ଆସୁଥିବାର ଅନେକ ସମୟରେ ଚିତ୍ର ଆସିକି ପହଞ୍ଚିଛି। ଏବଂ ସେଇ ଘଟଣା ଦେଖି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ସେଇ ଅଞ୍ଚଳରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ନିର୍ମାଣ ପାଇଁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ନିର୍ମାଣ କାର୍ଯ୍ୟକୁ ଆଜି ଲାଲ ବାହିନୀ ବିରୋଧ କରିକି ଗାଡି ଜାଳି ଦେଇଥିବାର ଯାହା ସୂଚନା ଆସିକି ପହଞ୍ଚିଛି।
ତେବେ ବିରୋଧ ମଧ୍ୟ କରାଯାଇଛି। ବିକାଶ, ଏ ଦିଗରେ ବର୍ତ୍ତମାନ ପ୍ରଶାସନ ସଜାଗ ରହିଛି କି? ପ୍ରଶାସନ ଯଦି ସେଠାରେ ସଜାଗ ରହିଥିଲା, ଏଭଳି ଯୋଉ ଉନ୍ନତ କାଣ୍ଡ କରିଛନ୍ତି ମାଓବାଦୀ, ଏପରି ଘଟଣା ହୋଇନଥାନ୍ତା।
ନିଶ୍ଚିତ ଭାବରେ ପୋଲିସ ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଅଞ୍ଚଳରେ ହେଇଛି ସେଟା ଘଞ୍ଚ ଅରଣ୍ୟ ମଧ୍ୟରେ ରହିଛି ଏବଂ ଯୋଉଠିକି ଯୋଗାଯୋଗର କୌଣସି ବ୍ୟବସ୍ଥା ନାହିଁ, ଫୋନ ଯୋଗାଯୋଗର ବ୍ୟବସ୍ଥା ନାହିଁ, ଗମନାଗମନର କୌଣସି ବ୍ୟବସ୍ଥା ନାହିଁ ଏବଂ ବିଚ୍ଛିନ୍ନ ଅଞ୍ଚଳ ଭାବରେ ଯୋଉ ପୋଖରୀ ଘାଟ ରହିଛି ତାହା ବିଚ୍ଛିନ୍ନ ଅଞ୍ଚଳ ଭାବରେ ରହିଛି, କାରଣ ସେଇଟା ହଉଛି ଲାଞ୍ଜିଗଡ଼ ଏବଂ ଭବାନୀପାଟଣା ସଦର ବ୍ଲକର ସୀମାବର୍ତ୍ତୀ ଅଞ୍ଚଳ, ଯୋଉଠିକି ଯିବା ପାଇଁ ଲୋକେ ଭୟ କରିଥାନ୍ତି ଏବଂ ସାଧାରଣରେ ପୋଲିସ ମଧ୍ୟ ସେଇ ଅଞ୍ଚଳକୁ ଯିବା ପାଇଁ ଭୟ କରିଥାଏ, କାରଣ ସେଇ ଅଞ୍ଚଳ ହେଉଛି ଲାଲ ବାହିନୀର ଲାଲଗଡ଼ ଭାବରେ ପରିଚିତ ସେଇ ଅଞ୍ଚଳ ଏବଂ ସେଇ ଅଞ୍ଚଳକୁ ପୋଲିସ ମଧ୍ୟ ଅନେକ ସମୟରେ ଯିବା ପାଇଁ ଭୟ କରିଥାଏ ଏବଂ ସେଇ ଅଞ୍ଚଳରେ ନିଜର ସକ୍ରିୟତା ଭୂମିକା ଗ୍ରହଣ କରି ଆସୁଛି ଲାଲ ବାହିନୀ। ଏବଂ ସେଇ ଅଞ୍ଚଳରେ ରାସ୍ତା କାମ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା, କିନ୍ତୁ ଯୋଉ ଭଳି ଭାବରେ ସୁରକ୍ଷା ଦେଇକି ସେଇ ରାସ୍ତା କାମକୁ ଆଗେଇ ନେବା କଥା, ପୋଲିସ ପ୍ରଶାସନ ହଉ କିମ୍ବା ଜିଲ୍ଲା ପ୍ରଶାସନ ସେତିକି ଗୁରୁତ୍ୱ ଦେଇନଥିଲା ଏବଂ ରାସ୍ତା କାମ କେବଳ ଠିକା ସଂସ୍ଥା ହିଁ ସେଇ ଅଞ୍ଚଳରେ କରିଥିଲା ବିନା କୌଣସି ସୁରକ୍ଷାରେ। କିନ୍ତୁ ଯଦିଓ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯାଇଥାନ୍ତା, ତେବେ ଆଜି ଏଭଳି ଘଟଣା ଲାଲ ବାହିନୀ ବୋଧହୁଏ ଘଟାଇ ପାରିନଥାନ୍ତେ।
ନିହାତି ଭାବରେ ଏ ଦିଗରେ ବର୍ତ୍ତମାନ ପ୍ରଶାସନ ସଜାଗ ରହିବା ନିହାତି ଜରୁରୀ। ମାଓ ପୋଷ୍ଟରରେ ଉଲ୍ଲେଖ କରାଯାଇଛି ଏଭଳି ଉନ୍ନତ କାଣ୍ଡ 2018 ହେଇଥିଲା, ବର୍ତ୍ତମାନ ଏ ଦୃଶ୍ୟ ଦେଖିବାକୁ ମିଳୁଛି, କିନ୍ତୁ ବର୍ତ୍ତମାନ ପୋଲିସ ପ୍ରଶାସନ ସେଠାରେ ସଜାଗ ରହିବା ନିହାତି ଜରୁରୀ। ବହୁତ ବହୁତ ଧନ୍ୟବାଦ ବିକାଶ, ଆପଣଙ୍କର ସମସ୍ତ ସୂଚନା ପାଇଁ।